ଶ୍ରୀଜିଉଙ୍କ କୃଷ୍ଣ ବଳରାମ ବେଶ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରଥଯାତ୍ରାର ସପ୍ତମ ଦିବସରେ ପ୍ରବଳ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସପ୍ତମ ଦିବସରେ ଶ୍ରୀଜିଉଙ୍କ କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଇଥିଲେ। ଏହାକୁ ଦେଖିବା ପାଇଁ ଗୁଣ୍ଡିଚା ବାଡ଼ିରେ ସମଗ୍ର ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟାରେ ଝିପିଝିପି ବର୍ଷା ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବହୁ ପୋଲିସ ମୁତୟନ ହୋଇଥିଲେ। ସପ୍ତମ ଦିବସରେ ଯାତ୍ରାରେ ବିଭିନ୍ନ ଦୋକାନ ବଜାର ଗୁଡ଼ିକରେ ଗହଳି ହେବା ସହ ଭଲ ବ୍ୟବସାୟ ହୋଇଥିବାର ମଧ୍ୟ ଜଣାପଡ଼ିଛି।